ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖ ପିଲାମାନେ, ଏଠାରେ ତୁମର ସପ୍ତମ ଶ୍ରେଣୀର ଭାଷାର ପ୍ରଶ୍ନ ଓ ଉତ୍ତର ଆମେ ଡିସ୍କସନ୍ କରିବା, ଯେଉଁଟାକି ପ୍ରଶ୍ନ ସଂଖ୍ୟା 35ଟି ରହିଛି ଏବଂ ଟୋଟାଲ୍ ମାର୍କ ତୁମର 50 ରହିଛି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ନା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ, ଏଠାରେ ବିଦ୍ୟାଳୟର ନାମ, ଏଠାରେ ବ୍ଲକ ଏବଂ ଏଠାରେ ଜିଲ୍ଲା ଲେଖିବ। ବୁଝିହେଲା? ବୁଝିପାରିଲ ପିଲାମାନେ? ତାପରେ ଦେଖ, ତୁମକୁ ଗୋଟେ ଏଠାରେ ରହିଛି ଅନୁଚ୍ଛେଦଟି ଦେଇଛି। କ'ଣ କହିଛି ଅନୁଚ୍ଛେଦରେ? ରହିମ କରିମ ନାମରେ ଆସିକ ଚାଚାଙ୍କର ଦୁଇ ପୁଅ। ରହିମ କରିମ ଦୁଇଟି ପୁଅ ଥିଲେ। ଦୁହିଁଙ୍କ ମଧ୍ୟରେ କରିମ ମେଧାବୀ ଛାତ୍ର ରୂପେ ଜଣାଶୁଣା। ଷଷ୍ଠ ଶ୍ରେଣୀ ପରେ ବଡ଼ ପୁଅ ରହିମର ପାଠପଢ଼ାରେ ଡୋରି ବନ୍ଧା ହେଲା। ଭାରି ଚଗଲା। ବାପା ମା ଯେତେ ବାଧ୍ୟ କଲେ ବି ସେ ବିଦ୍ୟାଳୟ ଯିବା ନାଁ ଧରିଲା ନାହିଁ। କରିମ ସବୁବେଳେ ସବୁ କାମରେ ଆଗୁଆ ଏବଂ ପରଘରେ ମୂଲ ଲାଗନ୍ତି। ତାପରେ ତା ବାପା ମା ଯେଉଁଟା ପରଘରେ ମୂଲ ଲାଗୁଛନ୍ତି। ଏଣେ ରହିମ ପାଇଁ ମାଆଙ୍କ ଆଖିରେ ସବୁଦିନ ଲୁହ। ଏସବୁ କରିମ ଦେଖେ। ସେ କ'ଣ ଅବା କରିପାରିଥାନ୍ତେ? ଶିକ୍ଷକ ରହିମ କଥା ପଚାରିଲେ ସେ ମୁହଁ ଶୁଖାଇ ଚୁପ୍ ହୋଇ ରହେ। ଥରେ ଆସିକ ଚାଚାଙ୍କ ଘରକୁ ଆସିଲେ କରିମର ଶିକ୍ଷକ। ସବୁ କଥା ବୁଝିଲେ। ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟରେ ବୁଲାଇବାକୁ ନେଲେ। ରହିମ ଦେଖିଲା ତାପରି ଛୋଟ ପିଲାମାନେ, କାହାର ହାତ ଅଛି ତ କାହା ଗୋଡ଼ ନାହିଁ, କିଏ ଦେଖିପାରୁନାହିଁ, କିଏ ବି କଥା କହିପାରୁନାହିଁ। ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ସେସବୁ ଦେଖି ସେ ଆବାକ। ନିଜ ହାତ ଗୋଡ଼କୁ ଚାହିଁଲା, ଆଖିରୁ ଲୁହ ଗଡ଼ି ଆସିଲା। ପାଠ ପଢ଼ି ଏହିସବୁ କାମ କରିଛନ୍ତି ବୋଲି ରହିମ ବୁଝିପାରିଲା। ସେଇଦିନଠାରୁ ସେ ପାଠ ପଢ଼ିଲା। ପିଲାମାନେ, ବୁଝିହେଲା ତ? ବର୍ତ୍ତମାନ ଏଇ ଯେଉଁ ଆମେ ପଢ଼ିଲେ, ଏହାକୁ ନେଇ ଆମେ ଗୋଟେ ଦେଖିବା। ଏଠାରେ ଯେଉଁ ପ୍ରଶ୍ନ ଉତ୍ତର ଲେଖିବା ହେଲା। ରହିମ ଶିକ୍ଷକଙ୍କୁ କେଉଁଠାକୁ ନେଇଗଲେ? ଗୋଟିଏ ବାକ୍ୟରେ ଥରେ ଲେଖ। ରହିମ ଶିକ୍ଷକଙ୍କୁ, ସରି, ରହିମକୁ, ହଁ, ରହିମକୁ ଶିକ୍ଷକ ଗୋଟିଏ ବିଦ୍ୟାଳୟକୁ ନେଇଗଲେ। ଶିକ୍ଷକ ଗୋଟିଏ ବିଦ୍ୟାଳୟକୁ ନେଇଗଲେ। ବୁଝିହେଲା? ଏମିତି ଲେଖିବ। ତାପରେ ବାପା ମା ରହିମକୁ କ'ଣ କରିବାକୁ ବାଧ୍ୟ କରୁଥିଲେ? ନା ବିଦ୍ୟାଳୟ ଯିବାକୁ। କ'ଣ କରିବାକୁ? ବିଦ୍ୟାଳୟ ଯିବାକୁ। ବୁଝିହେଲା? ତାପରେ 3 ନମ୍ବର, ଶିକ୍ଷକ, ଆସିକ ଚାଚା ଓ ରହିମ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? ତ ପିଲାମାନେ, ଏମାନଙ୍କର ମୁଖ୍ୟ ଚରିତ୍ର ହେଲା ରହିମ। ବୁଝିହେଲା? ରହିମ ବିଷୟରେ ଏଠାରେ ରହିଛି ନା ନାହିଁ? ତାପରେ ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ଦେଖିବା ପରେ ରହିମଙ୍କ ମନରେ କ'ଣ ପରିବର୍ତ୍ତନ ଆସିଲା? ଦୁଇଟି ବାକ୍ୟରେ ଲେଖ। ଦେଖ, ଏଠାରେ ଲେଖିବ, ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ଦେଖିବା ପରେ ରହିମର ମନରେ କ'ଣ ଆସିଲା ଯେ ଏମାନେ ବିଦ୍ୟାଳୟ, ଏମାନେ ପାଠ ପଢ଼ି ଏସବୁ କରିଛନ୍ତି ଏବଂ ସେ ବି ପାଠ ପଢ଼ିବ ବୋଲି ତା ମନରେ ପରିବର୍ତ୍ତନ ଆସିଲା। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଇଟା ଥିଲା ତୁମର 1ରୁ 4 ନମ୍ବର ପ୍ରଶ୍ନ। ଏବେ ଆମେ 5 ନମ୍ବର ପ୍ରଶ୍ନରୁ 8 ନମ୍ବର ପର୍ଯ୍ୟନ୍ତ ଦେଖିବା। ଝର ଝର ହୋଇ ଝରଣା ବହେ ବହେ ବନ ପ୍ରାନ୍ତରେ, ସୁଲୁ ସୁଲୁ ବା ବହଇ ତରୁଲତା ଗହଳେ, ଝୁଲି ଝୁଲି ଚାଲେ ଗଜଟି ଦେଖ ତଟିନୀ କୂଲେ, ବିଶାଳ ବପୁ ଯେ ତାହାର ମୁନା ଦେଖେଇ ଭୋକେ, ଶୀତଳ ସମୀର ପରଶ ମନେ ଉଲ୍ଲାସ ଭରେ, ପରାଣେ ରୋଗକୁ ନାଶିବ ନୀତି ଯୋଗ ସାଧିଲେ। ବୁଝିହେଲା ତ? ବଣ ମଧ୍ୟ ଦେଇ କିଏ ବହିଯାଇଛି? ତ ବଣ ମଧ୍ୟ ଦେଇ ଝରଣା ବହିଯାଇଛି। ବଣ ମଧ୍ୟ ଦେଇ କିଏ ବହିଯାଇଛି? ଝରଣା ବହିଯାଇଛି ଲେଖିବ। ବୁଝିହେଲା ପିଲାମାନେ? ତାପରେ ପବନ ମନରେ ଆନନ୍ଦ ଦେବା କଥା କେଉଁ ପଦରେ କୁହାଯାଇଛି? ଶୂନ୍ୟ ସ୍ଥାନରେ ପଦଟିକୁ ଲେଖ। ଏଠାରେ ଦେଖ କ'ଣ ରହିଛି। ଶୀତଳ ସମୀର ପରଶେ ମନ ଉଲ୍ଲାସ ଭରେ, ପରାଣେ ରୋଗକୁ ନାଶିବ ତିନି, ଏଇଟା ହେବ। ହଁ, ଏତିକିରୁ ଏତିକି ଲେଖିଦେବ। ବୁଝିହେଲା? ତାପରେ ଯିବା 7 ନମ୍ବର। ଫର ଫର ଭଲି ଆଉ ଗୋଟିଏ ଶବ୍ଦ ଲେଖି ବାକ୍ୟ ଗଢ଼। ଫର ଫର ଭଲି ଆମେ କ'ଣ ଲେଖିପାରିବା? ଝର ଝର, ଝର ଝର ଲେଖିପାରିବା। ବୁଝିହେଲା? ଝର ଝର, ଝର ଝର ହୋଇ ଝରଣାଟିଏ ବହି ଯାଉଛି। ଝର ଝର ହୋଇ ଝରଣାଟିଏ ବହି ଯାଉଛି ଲେଖିପାରିବ। ହେଲା, ଝର ଝର ହୋଇ ଝରଣାଟିଏ ବହି ଯାଉଛି ଲେଖିପାରିବା ଆମେ। ହେଲା, ବୁଝିହେଲା ପିଲାମାନେ? ଏମିତି ଲେଖିବ। କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି? ଦୁଇଟି ବାକ୍ୟରେ ଲେଖ। ପ୍ରକୃତିରେ ଲେଖାଯାଇଛି ଯେ ଝରଣାଟି ବହି ଯାଉଛି ଯେଉଁ ନଦୀ ଆମର ଜଙ୍ଗଲର ପ୍ରାନ୍ତରେ, ଏସବୁ ବିଷୟରେ ଲେଖା ହେଇଛି। ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଦେଖ, ଏମିତି ତୁମେ ଲେଖିବ ଏଠାରେ, ବୃକ୍ଷ ହିଁ ଆମର ବନ୍ଧୁ। ତଲେ ଥିବା ଶବ୍ଦ ଗୁଡ଼ିକୁ ନେଇ ଏହି ଉକ୍ତିର ଆଧାରରେ ଚାରିଟି ବାକ୍ୟ ଲେଖ। ଦେଖ, ଏଇଟା ତୁମର ଲେଖିଛି। ତ ଏଟା ଲେଖିବ ଯେ ବୃକ୍ଷ ହିଁ ଆମର ବନ୍ଧୁକୁ ନେଇ ଆମେ ଲେଖିବା। ବୃକ୍ଷ କ'ଣ କରିଥାଏ? ଅଙ୍ଗାରକାମ୍ଳ, ବୃକ୍ଷ ଅଙ୍ଗାରକାମ୍ଳକୁ ଶୋଷିଥାଏ ବା ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ, ଯାହାକି ଆମେ ବାୟୁମଣ୍ଡଳ ଛାଡ଼ିଥାଉ। ବୁଝିପାରିଲ? ତାପରେ ବୃକ୍ଷର ଆମେ ଯେଉଁ କାଠକୁ ନେଇ ବାସଗୃହ ତିଆରି କରିଥାଉ, ବା ଏମିତି ଲେଖିପାରିବ, ପଶୁପକ୍ଷୀମାନଙ୍କ ପାଇଁ ବୃକ୍ଷ ବାସଗୃହ ଅଟେ ଏବଂ ବୃକ୍ଷ ଯେହେତୁ ବୃକ୍ଷର ଆମେ ଯେଉଁ ପବନ ଆସେ, ଯାହା ବି ଏମିତି ତୁମେ ଚାରିଟି ପଏଣ୍ଟ ଲେଖିପାରିବ। ଆମର ବୃକ୍ଷରୁ ମିଳୁଥିବା କାଠରୁ ଆମେ ଆସବାବପତ୍ର ତିଆରି କରିଥାଉ ଏବଂ ବୃକ୍ଷ କିଛି ଔଷଧୀୟ ବୃକ୍ଷଠାରୁ ଆମେ କ'ଣ କରିଥାଉ ନା ଆମର ଔଷଧୀୟ କିଛି।
ଜିନିଷ ପାଇଥାଉ, ଯାହାକି ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ବି ସାହାଯ୍ୟ କରିଥାଏ। ଏମିତି ତୁମେ ଚାରିଟି ଲେଖିପାରିବ, କିନ୍ତୁ ସେଠାରେ ସବୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ୟୁଜ୍ ହେଇଥିବା ଦରକାର, ତେବେ ଯାଇ ତୁମକୁ 4 ମାର୍କ ମିଳିବ, ହେଲା। ତାପରେ ଦେଖ ପିଲାମାନେ, ତୁମର ଶୂନ୍ୟସ୍ଥାନ ପୂରଣ କରି ଦରଖାସ୍ତଟିକୁ ସମ୍ପୂର୍ଣ୍ଣ କର। ମାନନୀୟ ଶ୍ରୀଯୁକ୍ତ ଡ୍ୟାସ୍ ବିଦ୍ୟାଳୟ, ଏଠାରେ ତୁମ ସ୍କୁଲର ନାଁ ଲେଖିବ, ବୁଝିହେଲା? ଏଠାରେ ତୁମର ସ୍କୁଲର ନାଁ ଲେଖିବ। ମହୋଦୟ ଡଟ୍ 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 ସମୀପେଷୁ। ଏଠାରେ ବିଷୟ ତୁମେ ଲେଖିବ, କେଉଁ ବିଷୟରେ ଲେଖିବ ଯେ ଏଠାରେ ଆମର ଯେଉଁ ଶ୍ରେଣୀ ସ୍କୁଲ ପିଲାମାନଙ୍କୁ ତୁମର କ'ଣ ପିକନିକ୍ ବା ଭିତରକନିକା ବିଷୟରେ ଆହୁରି ଅଧିକ ଜାଣିବାକୁ ଆଗ୍ରହୀ ଥିବାରୁ ସେମାନେ ଭିତରକନିକାକୁ ବୁଲିଯିବାକୁ ଚାହୁଁଅଛନ୍ତି, ହେଲା। ତ ଭିତରକନିକାକୁ ବୁଲିଯିବା ପାଇଁ ଅନୁମତି, ବୁଝିହେଲା? ତାପରେ ଲେଖିବ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଆମେ, ତୁମେ କେଉଁ ଶ୍ରେଣୀ ନା ସପ୍ତମ ନା ଅଷ୍ଟମ, ଯେଉଁଟା ବି ତୁମର ସପ୍ତମ ଲେଖିବ, ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଅଟୁ। ଆମ ବହିରେ ଭିତରକନିକା ବିଷୟରେ ଅନେକ କଥା ପଢ଼ିଛୁ। ଆମେମାନେ ଭିତରକନିକା ବିଷୟରେ ଆହୁରି ଅଧିକ ଜାଣିବାକୁ ଆଗ୍ରହୀ। ତେଣୁ ଆମେ ସମସ୍ତେ ଭିତରକନିକାକୁ ଯିବା ସହ ସେଠାରେ କ'ଣ ନା ବଣଭୋଜି କରିବାକୁ ଇଚ୍ଛା କରୁଅଛୁ। ଏହା ଆମମାନଙ୍କୁ ଆହୁରି କିଛି ନୂଆ କଥା ଜାଣିବାରେ ସାହାଯ୍ୟ କରିବ। ଏଣୁ ଆପଣଙ୍କୁ ଅନୁରୋଧ କରୁ କି ଆପଣ ଆମ କଥାକୁ ସଦୟ ବିଚାର କରି ବିଦ୍ୟାଳୟ ତରଫରୁ ଆମକୁ କ'ଣ ବିଦ୍ୟାଳୟ ତରଫରୁ ଆମ ପାଇଁ ଆମ ବୁଲିଯିବା ପାଇଁ ବା ଆମ ପାଇଁ ଲେଖିବ, ଆମ ବୁଲିଯିବା ପାଇଁ ବ୍ୟବସ୍ଥା କରାଇଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଏଠାରେ ତୁମର ସ୍ଥାନ, ତୁମେ ଯେଉଁ ସ୍କୁଲର ବା ଯେଉଁ ଗାଁର ତୁମେ ଏଠାରେ ଲେଖିବ। ଏଠାରେ ତାରିଖ ଲେଖିବ। ଇତି ଆପଣଙ୍କର, ଏଠାରେ ତୁମର ପିଲାମାନଙ୍କର 3 ଜଣ ପିଲାଙ୍କର ନାଁ ଲେଖିଦେବ, ହେଲା। ବୁଝିହେଲା? ବୁଝିପାରିଲ ନାହିଁ ପିଲାମାନେ? ଏତିକି ଲେଖିଲ। ତାପରେ ପିଲାମାନେ, ଏଠାରେ ତୁମର ଦିଆଯାଇଛି ଦେଖ 11 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଳାପ ଗୁଡ଼ିକ ପଢ଼ି ବୁଝି କଥାଟିକୁ ଚାରିଟି ବାକ୍ୟରେ ଲେଖ। ଏଠାରେ କ'ଣ କହିଛି? ସୈନିକ, ତୁମ ନାଁ କ'ଣ? ମିଲି। ମୋ ନାଁ ମିଲି। ଦିନେଶ, ଭାଇ ସେ ପରା ମୋ ଭଉଣୀ, ଆଜି ତା ଜନ୍ମଦିନ। ସୈନିକ, ବାহ, ବହୁତ ଖୁସି କଥା। ଆଚ୍ଛା ମିଲି, ଏଇ ବହିଟି ତୁମ ପାଇଁ ଉପହାର। ତୁମେ ଦୁହେଁ ମନ ଲଗାଇ ପାଠ ପଢ଼ ଓ ଦେଶର ନାମ ରଖ। ମିଲି, ଭାଇ ଧନ୍ୟବାଦ। ତ ପିଲାମାନେ, ଏଠାରେ ଦିଆଯାଇଥିବା ସଂଳାପକୁ ପଢ଼ି ବୁଝି ଚାରିଟି ବାକ୍ୟରେ ଆମେ ଲେଖିବା। ତ ଏଠାରେ ଲେଖ ଯେ କ'ଣ ଲେଖିବ ନା ଆଜି ମିଲିର ଜନ୍ମଦିନ, ଆଜି ମିଲିର ଜନ୍ମଦିନ, ବୁଝିହେଲା ପିଲାମାନେ? ଆଜି ମିଲିର ଜନ୍ମଦିନ ଏବଂ ମିଲିର ଭାଇ ଦିନେଶ ଅଟେ, ମିଲିର ଭାଇ ଦିନେଶ ଅଟେ, ବୁଝିହେଲା? ଦିନେଶ ଅଟେ ଏମିତି ଲେଖିବ। ମୁଁ ଯାହା କହୁଛି ଶୁଣ, ମୋ ଅକ୍ଷରକୁ ଫୋକସ୍ କରନି, ହେଲା। ତାପରେ ତାକୁ ସୈନିକ କ'ଣ କଲା? ଗୋଟେ ସୁନ୍ଦର ବହିଟେ ଉପହାର ଦେଲା। ସୈନିକ ତାକୁ ଗୋଟେ ସୁନ୍ଦର ବହିଟେ ଉପହାର ଦେଲା, ବୁଝିହେଲା? ଏବଂ ତାକୁ ପାଠ ପଢ଼ ଏବଂ ଦେଶ ପାଇଁ ନାମ ରଖ ବୋଲି ଉପଦେଶ ମଧ୍ୟ ଦେଲା। ବୁଝିପାରିଲ ପିଲାମାନେ? ଏତିକି ଲେଖିବ, ତୁମର 4 ମାର୍କ ସେଠାରେ ଆସିଯିବ। ତାପରେ ଦେଖ, ନିମ୍ନଲିଖିତ ଉକ୍ତି ଉପରେ ସରଳ ଭାଷାରେ ବୁଝାଇ ଲେଖ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜର ଜୀବନ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। ନିମ୍ନଲିଖିତ ଉକ୍ତିଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ତ ପିଲାମାନେ, ଏଇଟା କ'ଣ କହିଛି ଯେ ବାସ୍ତବରେ ଯିଏ ବୀର ଅଟେ, ବାସ୍ତବରେ ଯିଏ ବୀର ଅଟେ, ସେ କୌଣସି ପରିସ୍ଥିତିରେ ବି ପଛଘୁଞ୍ଚା ଦେବ ନାହିଁ, ବୁଝିହେଲା? ଏବଂ ସେ ଯେତେ ବି ଅସୁବିଧା ଆସୁ ତାକୁ ତାର ସାମ୍ନା କରିକି ସେ ଦେଶ ପାଇଁ ଜୀବନ ସିନା ଦେଇଦେବ, କିନ୍ତୁ ତାର ସ୍ୱାଭିମାନକୁ କେବେ ବି ତଳରେ ପକାଇବ ନାହିଁ। ଏତିକି ଲେଖିପାରିବ, ବୁଝିହେଲା? ତାପରେ ନିମ୍ନଲିଖିତ ପଦକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ନରବୁଦ୍ଧି ବଲେ ଜିଣିଛି ବସୁନ୍ଧରା। ତ ଏଠାରେ ଲେଖିପାରିବ, ମଣିଷ ତାର ବୁଦ୍ଧି ବଳରେ, ହେଲା, ବୁଦ୍ଧି ବଳରେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ରୂପରେ ପରିଗଣିତ, ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ରୂପରେ ପରିଗଣିତ ବୋଲି ଲେଖିପାରିବ, ବୁଝିହେଲା? ତାପରେ ଦେଖ ପିଲାମାନେ, ନିମ୍ନଲିଖିତ 14 ଓ 15 ନମ୍ବର ପ୍ରଶ୍ନ ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ଏଠାରେ କ'ଣ କହିଛି? ତ୍ରିଭୁଜ ଦେହେ ତିନି ହାତ ତିରଙ୍ଗ, ତାପରେ ତ୍ରିଫଲା ରସ ଭାରି ହିତ, ତ୍ରିରଙ୍ଗା ଆମ ଦେଶମାନ, କରିବା ତାହାକୁ ସମ୍ମାନ। ଆଚ୍ଛା, କାହାର ତିନି ହାତ କଥା ପଦରେ କୁହାଯାଇଛି ନା ତ୍ରିଭୁଜର। ଲେଖିବ କାହାର ନା ତ୍ରିଭୁଜର, ବୁଝିହେଲା ପିଲାମାନେ? ତ୍ରିଭୁଜର, ବୁଝିହେଲା? ଆମ ଦେହ ପାଇଁ କ'ଣ ହିତକାରକ ବୋଲି କୁହାଯାଇଛି ନା ଆମ ଦେହ ପାଇଁ ତ୍ରିଫଳା ରସ। କ'ଣ ନା ତ୍ରିଫଳା ରସ, ବୁଝିପାରିଲ ପିଲାମାନେ? ତାପରେ ଦେଖ 16 ନମ୍ବର, ରାମଚନ୍ଦ୍ର ପଞ୍ଚବଟୀରେ ବାସ କରିଥିଲେ। ରେଖାଙ୍କିତ ପଦଟିରେ ବ୍ୟାସକବି ସହ ସମାସର ନାମ ଲେଖ। ଦେଖ ପିଲାମାନେ, ଏଇଟା ମୁଁ ଜାଣିନି, ଯେଉଁମାନେ ଉତ୍ତର ଜାଣିଛ କମେଣ୍ଟ କରିଦେବ, ନହେଲେ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବାକୁ ଚେଷ୍ଟା କରିବି, ବୁଝିହେଲା? ତାପରେ ଦେଖ ପିଲାମାନେ, ତମର 16 ନମ୍ବର ଗଲା, 17 ନମ୍ବରକୁ ଦେଖିବା, ହେଲା। ଚକୁଲିଆ ପଣ୍ଡା ଅଲସିଆ ହୋଇଗଲା। ରେଖାଙ୍କିତ ପଦ ବଦଳରେ ବନ୍ଧନ ମଧ୍ୟରେ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ, ଯେପରି ଅର୍ଥ ସମାନ ରହିବ, ହେଲା। ତ ଏଠାରେ ଚକୁଲିଆ ପଣ୍ଡା ନିଖଟୁ ହୋଇଗଲା, କ'ଣ ହେଇଗଲା? ନିଖଟୁ ହୋଇଗଲା ଲେଖିପାରିବ ଏଇଟା, ହେଲା। ଏଇ ଯେଉଁ ଅଲସିଆ ଜାଗାରେ ନିଖଟୁ ଲେଖିକି ତମ ବାକ୍ୟଟିକୁ ପୁଣି ଥରେ ଲେଖିପାରିବ, ବୁଝିହେଲା? ତାପରେ ଜଙ୍ଗଲରେ ପଶୁରାଜା ଅଛନ୍ତି, ପଶୁରାଜା ଶବ୍ଦ କାହା ପାଇଁ ବ୍ୟବହାର ହୋଇଛି, କରାଯାଇଛି? ଏଇଟା ପିଲାମାନେ ତୁମର କାହା ପାଇଁ ହେବ ନା ଏଇଟା ତୁମର ସିଂହ ପାଇଁ ହେବ ବୋଧେ, ସିଂହ ପାଇଁ, ବୁଝିହେଲା?
ତାପରେ ଯିବା ନେକ୍ସଟ 19 ନମ୍ବର। ହରି ପାହାଡ଼ିଆ ରାସ୍ତା ପାର ହୋଇ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। ନିମ୍ନରେ ଦିଆଯାଇଥିବା ପଦ ମଧ୍ୟ ରେଖାଙ୍କିତ ଶବ୍ଦ ପାଇଁ ଠିକ୍ ଉତ୍ତରଟିକୁ ବାଛି ଘରେ ଲେଖ। ତ ପିଲାମାନେ, ଏଠାରେ ଯେଉଁ ପାହାଡ଼ିଆ, ପାହାଡ଼ିଆ ଗୋଟେ କ'ଣ ଏଇଟା? ଏଇଟା ତୁମର ବିଶେଷ୍ୟ, ବିଶେଷଣ, କ୍ରିୟା ନା ଅବ୍ୟୟ? ତ କ୍ରିୟା ତ ହେବ ନାହିଁ ଏଇଟା, ବୁଝିହେଲା? ତ ପିଲାମାନେ, ଏଇଟା ବୋଧେ ବିଶେଷ୍ୟ ନା ବିଶେଷଣ, ଏ ମଧ୍ୟରେ କନଫ୍ୟୁଜନ୍ ଅଛି ଟିକେ। ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ, ହେଲା। ତାପରେ ଦେଖ, ତଲେ ଦିଆଯାଇଥିବା ଶବ୍ଦର ଦୁଇଟିକୁ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ ବୋଲି କହିଛି। ଆଚ୍ଛା, ଗୋଟେ କୂଳ, ଗୋଟେ କୂଳ ହେଲା ଆମର ଯେଉଁ ବଂଶକୁ ବୁଝାଉଛି, ଆଉ ଗୋଟେ କୂଳ ହେଲା ନଦୀ କୂଳକୁ। ଏଇଟାକୁ ଲଗେଇକି ତୁମେ ଦୁଇଟି ବାକ୍ୟ ଲେଖିପାରିବ, ବୁଝିହେଲା? 21 ନମ୍ବର, ମଣିଷ ଛୋଟ ହୋଇ ମଧ୍ୟ ସମଗ୍ର ଡେସ୍କ ଉପରେ ବିଜୟ ଲାଭ କରିପାରିଛି। ତ ସମଗ୍ର ପୃଥିବୀ ଉପରେ ଏଠାରେ ଲେଖିବ, ବୁଝିହେଲା? ତାପରେ ବିହଙ୍ଗମାନେ ଆକାଶରେ ଉଡ଼ିଗଲେ, ବାକ୍ୟରେ ଅର୍ଥ ନ ବଦଳାଇ ପଦ ପରିବର୍ତ୍ତେ ଆଉ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଲେଖ। ତ ଏଠାରେ ଲେଖିବ ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ପକ୍ଷୀମାନେ ଆକାଶରେ ଉଡ଼ିଗଲେ ଲେଖିପାରିବ, ହେଲା। ବିହଙ୍ଗକୁ ଚେଞ୍ଜ ନ କରି ଏଟା ତୁମେ ଲେଖିପାରିବ ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ବୁଝିହେଲା? ତାପରେ ପିଲାମାନେ, କାନ ପାରିବା, ଏହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ଦେଖ ପିଲାମାନେ, ଏଇଟା ତୁମେ ଯେଉଁମାନେ ଜାଣିଛ ଟିକେ କମେଣ୍ଟ କରିଦେବ। ଯେପରି ନୂତନ ପୁରାତନ, ସେହିପରି ତଳ ଶବ୍ଦର ଅର୍ଥ କ'ଣ ହେବ ପିଲାମାନେ? ପାପ ଏଠାରେ ଅଛି, ପାପର କ'ଣ ହେବ ରେ? ପୁଣ୍ୟ ହେଇଯିବ। କ'ଣ ହେବ? ପୁଣ୍ୟ ହେଇଯିବ, ବୁଝିହେଲା? ତାପରେ ପିଲାମାନେ 25 ନମ୍ବର, ସେମାନେ କଟକ ଯିବେ, ରେଖାଙ୍କିତ ପଦଟିର ବଚନ ଚିହ୍ନଟ କର। ଏଇଟା ପିଲାମାନେ ସେମାନେ କ'ଣ ହେବ? ବହୁ ବଚନ ହେଇଯିବ। ସେମାନେ କ'ଣ ହେବ? ବହୁ ବଚନ, ବୁଝିହେଲା? ତାପରେ ପିଲାମାନେ ଦେଖ, ତରଣୀ, ଏହି ଶବ୍ଦର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତରଣୀର ଅର୍ଥ କ'ଣ ପିଲାମାନେ? ତରଣୀର ଅର୍ଥ ଜଳ, ନଦୀ, ଯୁବକ ନା ନୌକା? ତରଣୀର ଅର୍ଥ ବୋଧେ ନଦୀ ହେବ ବୋଧେ, ହେଲା। ତରଣୀର ଅର୍ଥ ନଦୀ ହେବ ବୋଧେ, ଟିକେ ଦେଖିନେବ, ହେଲା। ତାପରେ ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ ଲେଖ। ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ କ'ଣ ଲେଖିପାରିବା ନା ନିର୍ଲୋଭ ପରି ଯେମିତି ଆମେ ସେଠି ଦେଖିଲୁ ନିର୍ଲଜ, ହେଲା, ନିର୍ଲଜ ଲେଖିପାରିବ। ତାପରେ ଲେଖିପାରିବ ନିର୍ଝର, ଏମିତି କିଛି ଗୋଟେ ଲେଖିବ, ହେଲା। ଦୁଇଟି ଲେଖିଦେବ ୱାର୍ଡ଼। ଆଉ ଏଇଟା ବି ତୁମମାନଙ୍କୁ କ'ଣ କହିବି। ଦେଖ, ଦେଶାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛ। ଦେଶାନ୍ତର ମାନେ କ'ଣ? ଦେଶରୁ ଅନ୍ତର ନା ଦେଶ ଅନ୍ତର ନା ଯାହା ବି ଏଠାରେ ତୁମର ଚାରିଟି ଅପସନ୍ ଥିବ, ସେଟା ଦେଶରୁ ଅନ୍ତର ହେବ ବୋଧେ, ହେଲା। ତ ଯେଉଁଟା ବି ତୁମର ସେଠି ଥିବ ଅପସନ୍ ଟିକେ ଦେଖିକି ଲେଖିନେବ, ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବେ ଆମେ, ଯିବା 29 ନମ୍ବରକୁ। ଗାଈଟି ପଡ଼ିଆରେ ଚରୁଅଛି, ଅତୀତ କାଳରେ ବାକ୍ୟଟିକୁ ବଦଳାଇ ଲେଖ। ତ ପିଲାମାନେ, ଏଠାରେ ହେଇଯିବ ଗାଈଟି ପଡ଼ିଆରେ ଚରୁଥିଲା, ଗାଈଟି ପଡ଼ିଆରେ ଚରୁଥିଲା ହେଇଯିବ, ବୁଝିହେଲା? ତାପରେ ଯିବା ଆମର 30 ନମ୍ବର। ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ହରି ମୋର ସାଙ୍ଗ, ସେ ଭଲ ଚିତ୍ର ଆଙ୍କିପାରେ, ଏତିକି ଲେଖିଦେବ, ହେଲା। ସେ ଲେଖିବ ଏଠାରେ, ବୁଝିହେଲା? ତାପରେ 31 ନମ୍ବର ଦେଖ, ତଲେ ଥିବା ବାକ୍ୟର ଆବଶ୍ୟକ ଥିବା ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ। ଆଚ୍ଛା, ଏଠାରେ ତୁମର କ'ଣ ଲେଖିବ? ଯେଉଁ ଆଚ୍ଛା ପାଖରେ ଏଠାରେ ତୁମର ଗୋଟେ ଯେଉଁ ଆଶ୍ଚର୍ଯ୍ୟାତ୍ମକ ଚିହ୍ନ ଯେଉଁଟା ଅଛି ସେଇଟା ଲେଖିବ। କଥା ନା କ'ଣ ଜାଣିପାରୁନୁ, କଥା ନା କ'ଣ ଜାଣିପାରୁନୁ, ଏଇ ଯେମିତି ମୋ ନାଁ ରୂପା, ଏଠାରେ ତୁମର ପୂର୍ଣ୍ଣଚ୍ଛେଦ ରହିବ, ବୁଝିହେଲା? ତାପରେ ଦେଖ, ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପୁରୁଷ ଅନ୍ତର୍ଗତ? ଆମେ, ଆମେ କେଉଁ ପୁରୁଷ ଅନ୍ତର୍ଗତ? ଏଇଟା ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ? ତ ପିଲାମାନେ, ନା ତୃତୀୟ ପୁରୁଷ? ତ ପିଲାମାନେ, ଏଇଟା ତୃତୀୟ ପୁରୁଷ ହେବ ବୋଧେ, ଏଇଟା ତୃତୀୟ ପୁରୁଷ ହେଇଯିବ ବୋଧେ, ମୁଁ ଇଂଲିଶ ଅନୁସାରେ କହିଦେଲି, ବୁଝିହେଲା? ଝିଲି ବାଘକୁ ଦେଖି ଡରିଗଲା, ଏହି ବାକ୍ୟରେ ରେଖାଙ୍କିତ ପଦଟିର ଲିଙ୍ଗ ବଦଳାଇ ବାକ୍ୟଟିକୁ ଆଉ ଥରେ ଲେଖ। ଏଥିରେ ବାଘ ଜାଗାରେ କ'ଣ ହେବ ନା ଝିଲି ବାଘୁଣୀକୁ ଦେଖି ଡରିଗଲା ହେଇଯିବ, ବୁଝିହେଲା? ତାପରେ ପିଲାମାନେ 34 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସୈନିକମାନେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ଡେକ୍ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ନା ଦୁର୍ଭେଦ୍ୟ, ଦୁର୍ଭେଦ୍ୟ ତ ଏଇଟା ସବୁ ଅଛି ଠିକ୍, କେଉଁଟା ଠିକ୍ ଟିକେ ଦେଖିକି ଆଡ଼ଜଷ୍ଟ ମାନେ ଆନ୍ସର୍ କରିଦେବ, ହେଲା। ସ୍ୱରୁଜ, ଏହାର ଗଦ୍ୟ ରୂପ ସୁରୁଜ, ସୁରୁଜର ଏଇଟା ସୂର୍ଯ୍ୟ ହେଇଯିବ, ସୂର୍ଯ୍ୟର କ'ଣ ହେବ? ସୂର୍ଯ୍ୟ ହେଇଯିବ, ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର 35ଟି ପ୍ରଶ୍ନ ଏବଂ ତାର ଉତ୍ତର, ଯେଉଁଟାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଏବଂ କିଛିଟା ପ୍ରଶ୍ନର ଉତ୍ତର ମୁଁ ଛାଡ଼ି ଦେଇଛି, ସେଇଟା ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି ତୁମ କ୍ଲାସ୍ର ସେଠାରେ ପ୍ରୋଭାଇଡ଼ କରିଦେବି ଯେତେ ଶୀଘ୍ର ହେବ ସେତେ ଶୀଘ୍ର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବ। ଧନ୍ୟବାଦ friends, see in our next video. Thank you.